ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଦେଖୁଛନ୍ତି ପୁରା ଚିତ୍ର, ଇଏ ବୁଥର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ଶେଷ ନିର୍ବାଚନ ରହିଛି। ତ ସେଥିପାଇଁ ଦେଖିବାକୁ ମିଳିଛି କି ଭୋଟରଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତ ଆମେ ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀର ଅବଦଲପୁର ଗ୍ରାମରେ ଅଛୁ। ତ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯାଜପୁର ଜିଲ୍ଲା ଯେଉଁ ଯାଜପୁର ନିର୍ବାଚନ ମଣ୍ଡଳୀର ଅବଦଲପୁର ଗ୍ରାମର 122 ନମ୍ବର ବୁଥ ରହିଛି। ଏଟା କି ସଖୀ ମତଦାନ କେନ୍ଦ୍ର ରହିଛି ଏବଂ ଦେଖିପାରୁଥିବେ ଆପଣ ତାଜା ଚିତ୍ର, ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇନ୍ ରହିଥିବା ବେଳେ ପୁରୁଷଙ୍କ ପାଇଁ ଗୋଟେ ଲାଇନ୍ ରହିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ତ ନିହାତି ଭାବରେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଟିକେ ସୁରକ୍ଷା ବ୍ୟବସ୍ଥାକୁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 20 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳୟ କରାଯାଇଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଯେଉଁପରି ଭାବରେ ପୁରୁଷଙ୍କ ପାଇଁ ଗୋଟେ ଲାଇନ୍ ରହିଥିବା ବେଳେ ମହିଳାଙ୍କ ଭୋଟରଙ୍କ ପାଇଁ ଗୋଟେ ଲାଇନ୍ ରହିଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ ଟିକେ ଯାଜପୁର ନିର୍ବାଚନ ମଣ୍ଡଳୀର ସବିଶେଷ ତଥ୍ୟ ଦେବା ପାଇଁ ଚାହିଁବି। ମୋଟ 2,43,833 ଭୋଟର ଏଇ ଯାଜପୁର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି। କିନ୍ତୁ ପୁରୁଷ ମଧ୍ୟରୁ ଆମେ ଯଦି ଦେଖିବା, ପୁରୁଷଙ୍କ ରହୁଛନ୍ତି 1,25,777 ଭୋଟର ରହୁଛନ୍ତି ଏବଂ ମହିଳା ହେଉଛନ୍ତି 1,18,048 ଭୋଟର ରହୁଛନ୍ତି। ତ ନିହାତି ଭାବରେ ଗୋଟେ କହିପାରିବା କି ଚଳିତ ବର୍ଷ 2024 ସାଧାରଣ ନିର୍ବାଚନରେ ଗୋଟେ ଦେଖିବାକୁ ମିଳିଛି କି ଯେଉଁ ନୂଆ ଭୋଟରମାନଙ୍କ ମଧ୍ୟରେ ଗୋଟେ ବେଶ ଉତ୍ସାହ ଉଦ୍ଦୀପନାର ସହ ଅପେକ୍ଷା କରୁଛନ୍ତି କେତେବେଳେ ଆମେ ଭୋଟ ଦେବୁ। ତ ନିହାତି ଭାବରେ ଆଜି ସକାଳୁ ଯେଉଁପରି ଭାବରେ ଆମେ ଦେଖିଥିଲୁ କି ସ୍ଥିତି ଯେଉଁପରି ବହୁତ ଏକ୍ସାଇଟେଡ୍ ଥିଲେ ଲୋକମାନେ ଭୋଟ ଦେବା ପାଇଁ। ଆଉ ଟିକେ ଭିତରର ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି ଏବଂ କେମିତି ଯେଉଁପରି ଭାବରେ ସୁରକ୍ଷା ଦିଆଯାଇଛି, ଯେମିତି ଯଦି କହିବା ଇଭିଏମ୍ ମେସିନ୍ ଗୁଡ଼ିକୁ କିଭଳି ସୁରକ୍ଷା ଦିଆଯିବ ତାପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଦୀପ୍ତି, ମୋଟ 286ଟି ସଖୀ କେନ୍ଦ୍ର କରାଯାଇଛି। ଅର୍ଥାତ୍ କହିପାରିବା କି ସଖୀ ମତଦାନ କେନ୍ଦ୍ରରେ ଏଇ ଯେଉଁ 286ଟି ଯେଉଁମାନେ ଆସିକି ଆରାମସେ ଭୋଟ ଦେଇପାରିବେ। ଏବଂ ଯଦି କହିବା ଭୋଟରମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ଦେଖିବା ଯଦି ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ପାଣିର ପିଇବାର ବ୍ୟବସ୍ଥା ଯଦି କହିବା, କିନ୍ତୁ ଖରା ଯେଉଁପରି ଭାବରେ ରହୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ତାହା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ଭୋଟରଙ୍କ ମଧ୍ୟରେ ବେଶ ଗୋଟେ ଉତ୍ସାହ ରହିଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି 4ଟା ସୁଦ୍ଧା 56% ମତଦାନ ହେଇଛି ବୋଲି ଯାହା ଯାଜପୁର ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ନିହାତି ଭାବରେ ଆପଣ ତାଜା ଚିତ୍ର, ଇଏ ଯେଉଁ ଅବଦୁଲପୁର ଗ୍ରାମରେ ଆମେ ଅଛୁ, ଅବଦୁଲପୁର ଗ୍ରାମର ତାଜା ଚିତ୍ର ଆପଣ ଦେଖୁଥିଲେ। ନିହାତି ଭାବରେ ଭୋଟରଙ୍କ ମଧ୍ୟରେ ବେଶ ଏକ୍ସାଇଟେଡ୍ ଗୋଟେ ଦେଖିବାକୁ ମିଳୁଛି, କାରଣ ନୂଆ ଭୋଟରମାନେ ମଧ୍ୟ ଚଳିତ ବର୍ଷ ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଦେଇଥିଲେ ଆଜ୍ଞା?
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛୁ ମତଦାନ
ଆଚ୍ଛା।
ବିଲକୁଲ, ନିହାତି ଭାବରେ ନୂଆ ଭୋଟରଙ୍କ ମଧ୍ୟରେ ଜୋଶ ରହିଛି, ଉତ୍ସାହ ରହିଛି ଏବଂ ସେମାନେ ଖୁସିରେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି।
ଦେବା ପାଇଁ।
ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।